ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଗ୍ରେଟ୍ ନଲେଜ କ୍ଲାସେସକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ପାଠ୍ୟ ପୁସ୍ତକ ଅନ୍ତର୍ଗତ ପ୍ରଥମ ପଦ୍ୟ ଭୀମଙ୍କ ସିଂହନାଦ ରଡ଼ି ସମ୍ପର୍କରେ, ଯାହାର ରଚୟିତା ହେଉଛନ୍ତି ଆଦିକବି ସାରଳା ଦାସ, ଯେ କି ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳୀନ ଅଟନ୍ତି, ଯାହାଙ୍କ ସମୟ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ଅଟେ। ପିଲାମାନେ, ଏହି ଶୂଦ୍ରମୁନି ସାରଳା ଦାସଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ତାଙ୍କର ଜନ୍ମସ୍ଥାନ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଝଙ୍କଡ଼ଠାରେ। ମା ଶାରଳାଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ସାରଳା ଦାସ ରୂପେ ପରିଚିତ କରାଇଅଛନ୍ତି। ଆମେ ତାଙ୍କୁ ସାରଳା ଦାସ ନାମରେ ଜାଣୁ, ମାତ୍ର ପାଠାନ୍ତରରେ କେଉଁଠି କେଉଁଠି ସାରୋଳ ଦାସ ବା ସାରୋଳା ଦାସ ବୋଲି ଉଲ୍ଲେଖ ରହିଛି। ପିଲାମାନେ, ତୁମେ ସମସ୍ତେ ଜାଣିଛ, ସଂସ୍କୃତ ମହାଭାରତର ରଚୟିତା ହେଉଛନ୍ତି ବ୍ୟାସଦେବ। ସେଇ ମହାଭାରତକୁ ଓଡ଼ିଆ ଭାଷାରେ ଭାଷାନ୍ତର କରିଛନ୍ତି ଆଦିକବି ସାରଳା ଦାସ। ତେଣୁ ଆମ ଓଡ଼ିଆ ଜଗତରେ ଆମେ ତାଙ୍କୁ ଆଦିକବିର ଆଖ୍ୟା ଦେଇଥାଉ, କାରଣ ଓଡ଼ିଆ ସାହିତ୍ୟ ଜଗତରେ ତାଙ୍କ ଦ୍ୱାରା ରଚିତ ମହାଭାରତ ହିଁ ଆଦିକାବ୍ୟ ରୂପେ ପରିଚିତ। ଓଡ଼ିଆ ମହାଭାରତ ସହିତ ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ପ୍ରଭୃତି ତାଙ୍କର କାବ୍ୟକୃତିର ନିଦର୍ଶନ ଅଟେ। ପିଲାମାନେ, ଏଇଠି ଗୋଟିଏ କଥା ଜାଣି ରଖ, ସାରଳା ଦାସ ଲେଖିଥିବା ସାରଳା ମହାଭାରତ ସଂସ୍କୃତ ମହାଭାରତର କେବଳ ପଦ୍ୟାନୁବାଦ ନୁହେଁ, ଏଥିରେ ସେ ଓଡ଼ିଶାର ଲୋକକଥା, ସଂସ୍କୃତି ଏବଂ ଅନେକ ନୂତନ ବିଷୟମାନ ମଧ୍ୟ ଉପସ୍ଥାପିତ କରିଅଛନ୍ତି। ପିଲାମାନେ, ତୁମ ପାଠ୍ୟପୁସ୍ତକରେ ଦିଆଯାଇଥିବା ପ୍ରଥମ ପଦ୍ୟ ଭୀମଙ୍କ ସିଂହନାଦ ରଡ଼ି ସେହି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ପଦ୍ୟଟିକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଟିକେ ତାର ପୃଷ୍ଠଭୂମି ସମ୍ପର୍କରେ ଅବଗତ ହେବା। ପିଲାମାନେ, ତୁମେ ସମସ୍ତେ ଜାଣିଛ, କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ମହାଭାରତ ଯୁଦ୍ଧ ହୋଇଥିଲା। ଏହି ମହାଭାରତ ଯୁଦ୍ଧର ଅଷ୍ଟାଦଶ ଦିବସର ଘଟଣାକ୍ରମକୁ ନେଇ ତୁମ ପଦ୍ୟଟି ରଚିତ। ଯେତେବେଳେ ସମସ୍ତଙ୍କୁ ହରାଇ ଦୁର୍ଯ୍ୟୋଧନ ପରାଜୟର ଦ୍ୱାରଦେଶରେ ପହଞ୍ଚି ଯାଇଛି ଏବଂ ନିଜ ଜୀବନ ବଞ୍ଚେଇବା ପାଇଁ ବ୍ୟସ୍ତ ବିବ୍ରତ ହୋଇପଡ଼ିଛି, ସେତିକି ବେଳେ ତାଙ୍କୁ ବାଟ ଦେଖେଇଛନ୍ତି ମହର୍ଷି ଦୁର୍ବାସା ଏବଂ ମହର୍ଷି ଉପଦେଶ ଦେଇଛନ୍ତି ଯେ ତୁମେ ଯଦି ବ୍ୟାସ ସରୋବରରେ ଆତ୍ମଗୋପନ କରିବ, ତେବେ ତୁମର ପ୍ରାଣରକ୍ଷା ହେଇଯିବ। ପିଲାମାନେ, ବ୍ୟାସ ସରୋବରକୁ ଓଡ଼ପା ମହାତୀର୍ଥ ବୋଲି କୁହାଯାଏ। ଏଠାରେ ବ୍ୟାସଦେବ ଗୁପ୍ତରେ ରହି ମହାଭାରତ ଓ ଅଷ୍ଟାଦଶ ପୁରାଣ ରଚନା କରୁଥିଲେ। ଦକ୍ଷ ଯଜ୍ଞ ନାଶ କରିବା ପରେ ଶିବ ନିଜକୁ ଶୀତଳ କରିବା ପାଇଁ ଏହି ସରୋବର ମଧ୍ୟରେ ପ୍ରବେଶ କଲେ। ଫଳରେ ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଲା। ତେଣୁ ଏଇ କଥାକୁ ଲକ୍ଷ୍ୟ କରି ମହାଦେବ ଅଭିଶାପ ଦେଇଥିଲେ ଯେ କୌଣସି ଶରଣାଗତ ଯଦି ଶତ୍ରୁ କବଳରୁ ରକ୍ଷା ନିମନ୍ତେ ଏଠାରେ ଆଶ୍ରୟ ନେବ, ତେବେ ତାର ଶତ୍ରୁ ଏଠାରେ ଆଉ ପ୍ରବେଶ କରିପାରିବ ନାହିଁ। ଆଉ ଯଦି ବଳପୂର୍ବକ ପ୍ରବେଶ କରିବାକୁ ଇଚ୍ଛା କରେ, ତେବେ ସେ ଧ୍ୱଂସ ହୋଇଯିବ। ପ୍ରକାରାନ୍ତରେ ଶିବଙ୍କର ଏହି ଅଭିଶାପଟି ବ୍ୟାସଙ୍କ ପାଇଁ ଆଶୀର୍ବାଦର କାର୍ଯ୍ୟ କଲା, କାରଣ ସେଠାକୁ ଆଉ କେହି ଶତ୍ରୁତା ଭାବ ନେଇ ପ୍ରବେଶ କରିବାର ସମ୍ଭାବନା ରହିଲା ନାହିଁ। ଏହି କଥାକୁ ଜାଣିଥିବା ମହର୍ଷି ଦୁର୍ବାସା ଆତ୍ମରକ୍ଷା ନିମନ୍ତେ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରେ ଆତ୍ମଗୋପନ ପାଇଁ ଉପଦେଶ ଦେଲେ ଏବଂ ଦୁର୍ବାସାଙ୍କ ଉପଦେଶକୁ ପାଳନ କରି ବ୍ୟାସ ସରୋବର ମଧ୍ୟରେ ଆତ୍ମଗୋପନ କଲେ ଦୁର୍ଯ୍ୟୋଧନ। ପିଲାମାନେ, ଏଇଠି ଆଉ ଗୋଟିଏ ପୂର୍ବାଭାସ ମଧ୍ୟ ଆମ୍ଭେମାନେ ମନେ ରଖିବା। ଦୁର୍ଯ୍ୟୋଧନଙ୍କୁ ପନ୍ନଗ ନାରାୟଣ ବୋଲି ମଧ୍ୟ କୁହାଯାଏ। ସଦା ସର୍ବଦା ମା ଲକ୍ଷ୍ମୀ ତାଙ୍କ କାନ୍ଧରେ ବାସ କରୁଥିଲେ। ସେ ଚାଲି ଯାଉଥିଲେ, ତାଙ୍କ ପାଦ ତଳେ ସ୍ୱର୍ଣ୍ଣ ପଦ୍ମ ଫୁଟି ଉଠୁଥିଲା ବୋଲି ମହାଭାରତରେ ବର୍ଣ୍ଣିତ ଅଛି। ତେଣୁ ଯେତେବେଳେ ବ୍ୟାସ ସରୋବରରେ ଆଶ୍ରୟ ନେଇଛନ୍ତି ଦୁର୍ଯ୍ୟୋଧନ, ସେତେବେଳେ ତାଙ୍କ ପାଖରେ ମା ଲକ୍ଷ୍ମୀ ମଧ୍ୟ ଅଛନ୍ତି। କ୍ଳାନ୍ତ ଦୁର୍ଯ୍ୟୋଧନ ମା ଲକ୍ଷ୍ମୀଙ୍କୁ କଥା ଦେଇଛନ୍ତି ଯେ ଭୀମଙ୍କର 7 ରଡ଼ି ପର୍ଯ୍ୟନ୍ତ ନିର୍ଦ୍ୱନ୍ଦ୍ୱରେ ସହିଯିବେ। କାରଣ ପିଲାଏ, ଦୁର୍ଯ୍ୟୋଧନ ଥିଲେ ବୀର। ତେଣୁ କୌଣସି ବୀର ପୁରୁଷ ରଣହୁଙ୍କାରକୁ କେବେ ଟାଳି ଦେଇପାରେ ନାହିଁ। ହେଲେ ମା ଲକ୍ଷ୍ମୀ ଜାଣିଥିଲେ ଯେ ବ୍ୟାସ ସରୋବରରୁ ବାହାରିଗଲେ ଦୁର୍ଯ୍ୟୋଧନ ନିଶ୍ଚିତ ମୃତ୍ୟୁବରଣ କରିବ। ତେଣୁ ସେ ତାକୁ ଶପଥ କରାଇ ନେଇଥିଲେ ଯେ ଭୀମଙ୍କର 7 ରଡ଼ି ପର୍ଯ୍ୟନ୍ତ ସେ ଯେମିତି ସହିଯିବ। ଦୁର୍ଯ୍ୟୋଧନ କେଉଁଠି ଆତ୍ମଗୋପନ କଲେ ବୋଲି ପାଣ୍ଡବମାନଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। ପିଲାମାନେ, ପାଣ୍ଡବମାନଙ୍କ ମଧ୍ୟରେ ଯେ ସର୍ବକନିଷ୍ଠ ସହଦେବ, ସେ ଥିଲେ ତ୍ରିକାଳଦର୍ଶୀ। ତେଣୁ ତାଙ୍କୁ ଯେତେବେଳେ ପଚରାଯାଇଛି, ସେ କହିଛନ୍ତି ଯେ ବର୍ତ୍ତମାନ ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଆଶ୍ରୟ ନେଇଛି। ତେଣୁ ଏହି ବ୍ୟାସ ସରୋବରରୁ ତାଙ୍କୁ ବାହାର କରିବା ପାଇଁ ପାଣ୍ଡବମାନେ ଚେଷ୍ଟିତ ହୋଇଛନ୍ତି। ମାତ୍ର ସହଦେବ ସୂଚାଇ ଦେଇଛନ୍ତି ଯେ ଯଦି ଭ୍ରାତା ଭୀମସେନ ମହାଦେବଙ୍କଠାରୁ ସିଂହନାଦ ପ୍ରାପ୍ତ ନ ହୁଅନ୍ତି, ତେବେ କଦାପି ଦୁର୍ଯ୍ୟୋଧନ ପୁଷ୍କରିଣୀରୁ ବାହାରି ପାରିବେ ନାହିଁ। ପିଲାମାନେ, ଏଇଠାରୁ ହିଁ ଆମର ପଦ୍ୟଟି ଆରମ୍ଭ ହୋଇଛି। ଏବେ ଆମେ ପଦ୍ୟକୁ ଆଲୋଚନା କରିବା। ପିଲାମାନେ, ଆମେ ଯେତେବେଳେ କୌଣସି ପଦ୍ୟ ପଢୁ, ସେତେବେଳେ ତାକୁ ସସ୍ୱର ଗାନ କରିଥାଉ ବା ଆବୃତ୍ତି କରିଥାଉ। ତୁମେମାନେ ଏହି ପଦ୍ୟଟିକୁ ଦେଖିଲେ ଜାଣିବ ଯେ ଏହାର ପାଦଗୁଡ଼ିକର ଅକ୍ଷର ସଂଖ୍ୟା ସମାନ ନୁହେଁ। ତୁମ୍ଭେମାନେ ଆଗକୁ ବ୍ୟାକରଣ ଅନ୍ତର୍ଗତ ଛନ୍ଦ ପାଠ କରିବ। ଏଥିରେ ଗୋଟିଏ ଦାଣ୍ଡି ବୃତ୍ତ ବା ଛନ୍ଦ ରହିଛି। ଏହାର ଗୋଟିଏ ବିଶେଷ ଲକ୍ଷଣ ହେଉଛି, ଏଥିରେ ଥିବା ଦୁଇ ପାଦର ଅକ୍ଷର ସଂଖ୍ୟା ସମାନ ନଥାଏ। ତେଣୁ ଗାୟକ ସ୍ୱର ଲମ୍ବାଇ ଯତିପାତ ନେଇଥାଏ, ଅର୍ଥାତ୍ ସ୍ୱର ଲମ୍ବାଇ ଏହାକୁ ଗାଇଥାଏ। ତେଣୁ ପିଲାମାନେ, ଏହି ପଦକୁ ଆମେ ବିଭିନ୍ନ ପ୍ରକାର ସ୍ୱରରେ ଗାନ କରିପାରିବା। ଯେଉଁଠି ଆବଶ୍ୟକ ହେବ, ଟିକେ ସ୍ୱରକୁ ଲମ୍ବାଇ ଯତି ନେବାକୁ ପଡ଼ିବ। ଏବେ ଆମେ ପଦ୍ୟଟି ଆରମ୍ଭ କରିବା। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ମା। ପିଲାମାନେ, ଏମିତି ବିଭିନ୍ନ ସ୍ୱରରେ ଆମେ ଏହାକୁ ଗାନ କରିପାରିବା। ଏବେ ଦେଖିବା କବି କଣ କହୁଛନ୍ତି। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଏଠାରେ ଜଗନ୍ନାଥ କହିଲେ ଶ୍ରୀକୃଷ୍ଣଙ୍କୁ ବୁଝାଏ। ସହଦେବ ସ୍ୱାମୀ ଶ୍ରୀକୃଷ୍ଣଙ୍କୁ, ଅର୍ଥାତ୍ ତାଙ୍କର ପରମ ବନ୍ଧୁ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଭ୍ରାତା ଭୀମସେନ ମହାଦେବଙ୍କୁ ସିଂହନାଦ ମାଗନ୍ତୁ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ। ଶ୍ରୀକୃଷ୍ଣ କହୁଛନ୍ତି, ଭ୍ରାତା ଭୀମସେନ, ଯଦି ଏଭଳି କଥା ରହିଛି, ତେବେ ତୁମେ ବୃଥା ଚେଷ୍ଟା କରୁଛ କାହିଁକି? ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଏବେ ତୁମେ ମହାଦେବଙ୍କୁ ସ୍ମରଣ କରି ସିଂହନାଦ ପ୍ରାର୍ଥନା କର, ଯାହାର ଶବ୍ଦରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିପାରିବ। ପିଲାମାନେ, ଏଠାରେ ଯେଉଁ ସିଂହନାଦ କଥା କୁହାଯାଇଛି, ତାହା ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବଶୂଳଧର। ଶ୍ରୀକୃଷ୍ଣଙ୍କ ପରାମର୍ଶକ୍ରମେ ଯେତେବେଳେ ପାଣ୍ଡବ ସୁନ୍ଦର ଭୀମ ଧ୍ୟାନ କରିଛନ୍ତି ସଦାଶିବଙ୍କୁ, ସେତେବେଳେ ଶୂଳଧର, ଅର୍ଥାତ୍ ଶୂଳକୁ ଯିଏ ଧାରଣ କରନ୍ତି ମହାଦେବ, ତାଙ୍କର ଆସନ ପ୍ରକମ୍ପିତ ହେଇଛି। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା।
ଯେତେବେଳେ ଭୀମସେନ ଧ୍ୟାନସ୍ଥ ହୋଇ ମହାଦେବଙ୍କୁ ସିଂହନାଦ ପ୍ରାର୍ଥନା କରିଛନ୍ତି, ତାହା ଜାଣିପାରି ଦେବଦେବ ମହାଦେବ ପାର୍ବତୀଙ୍କୁ ପଚାରୁଛନ୍ତି, ଦେବୀ ପାର୍ବତୀ, ଭୀମସେନଙ୍କୁ ସିଂହନାଦ ଦେବା ବିଷୟରେ ତୁମର ମତାମତ କଣ? ପାର୍ବତୀ ବୋଇଲେ, ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି। ପାର୍ବତୀ କହୁଛନ୍ତି, ପ୍ରଭୁ, ଭୀମସେନ ତଥା ପାଣ୍ଡବମାନେ ଆମର ଅତ୍ୟନ୍ତ ଉପକାରୀ। ଏଇଠି ଗୋଟିଏ ପୂର୍ବ କଥା ମନେ ପକେଇ ଦେଇଛନ୍ତି ଦେବୀ ପାର୍ବତୀ। ପୂର୍ବେ ଏକଦା ଅଶ୍ଳେଷା ନାମକ ଦୈତ୍ୟ କୈଳାସ ପର୍ବତକୁ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମଙ୍କୁ ଶିବ ଡାକିଥିଲେ ଏବଂ ଭୀମସେନ ଅଶ୍ଳେଷା ଦୈତ୍ୟକୁ ମାରି କୈଳାସକୁ ଉଦ୍ଧାର କରିଥିଲେ। ଫଳରେ ଏହି ସମୟରେ ଶିବ ଭୀମଙ୍କୁ ବରଟିଏ ଯାଚିଥିଲେ। ବର୍ତ୍ତମାନ ସେହି ବରକୁ ହିଁ ଭୀମ ଶିବଙ୍କଠାରୁ ପ୍ରାର୍ଥନା କରୁଥିଲେ। ତେଣୁ ପାର୍ବତୀ ମନେ ପକେଇ ଦେଇଛନ୍ତି ଯେ ଯେହେତୁ ଭୀମସେନ ଆମର ଏତେ ଉପକାରୀ, ତେଣୁ କାଳ ବିଳମ୍ବ ନ କରି ଆମେ ନିଶ୍ଚୟ ତାଙ୍କ ଆଶା ପୂରଣ କରିବା। ପିଲାମାନେ, ଏଇଠି ଗୋଟିଏ ସୁନ୍ଦର ଭାରତୀୟ ପରମ୍ପରାର ଉଦାହରଣ ଦେଇଛନ୍ତି ଆଦିକବି। ଆମ ଭାରତୀୟ ପରମ୍ପରାରେ ପରିବାରରେ ପିତା ମାତା, ପତି ପତ୍ନୀ ସମସ୍ତଙ୍କ ମଧ୍ୟରେ ସମ୍ବନ୍ଧ ଅତି ନିବିଡ଼ ଥାଏ। କୌଣସି କାର୍ଯ୍ୟ କରିବା ପୂର୍ବରୁ ପରିବାରରେ ସେ ସମ୍ପର୍କରେ ଆଲୋଚନା କରାଯାଏ। ଠିକ୍ ଏଇ ଆଦର୍ଶକୁ ରକ୍ଷା କରିଛନ୍ତି ପଶୁପତି ମହାଦେବ। ସେ ପାର୍ବତୀଙ୍କୁ ପଚାରିଛନ୍ତି ଯେ ଆମେ ଭୀମଙ୍କୁ ସିଂହନାଦ ଦେବା ସମ୍ପର୍କରେ ତୁମର ମତାମତ କଣ? ମହାଦେବ ଚାହିଁଥିଲେ ନିଜେ ନିଜେ ସିଂହନାଦକୁ ପ୍ରଦାନ କରିଦେଇ ପାରିଥାନ୍ତେ, ମାତ୍ର ସେ ମଧ୍ୟ ପାରିବାରିକ ଜୀବନକୁ ଗୁରୁତ୍ୱ ଦେଇଛନ୍ତି। କେଡ଼େ ସୁନ୍ଦର ବର୍ଣ୍ଣନା କବିଙ୍କର ସତେ! ପିଲାମାନେ, ଆଜିର ଆଲୋଚନାକୁ ଏଇଠି ରଖିବା। ପୁନଶ୍ଚ ଦ୍ୱିତୀୟ ଭାଗରେ ସିଂହନାଦ କିପରି ଭୀମଙ୍କ ପାଖରେ ପହଞ୍ଚୁଛନ୍ତି, ସେ ବିଷୟରେ ଆଲୋଚନା କରିବା। ଶେଷକୁ ଛୋଟିଆ ଅନୁରୋଧଟିଏ, ତୁମେମାନେ ଭିଡ଼ିଓକୁ ଦେଖିସାରିବା ପରେ ନିଶ୍ଚିତ ରୂପେ ନିଜର ମତାମତ ଦେବ ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରି ତୁମର ବନ୍ଧୁମାନଙ୍କ ନିକଟରେ ପହଞ୍ଚାଇବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଆପେ ଆପେ ପହଞ୍ଚିଯିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।